ମହାରାଷ୍ଟ୍ରର ଓ୍ୱାର୍ଦ୍ଧା ଜିଲ୍ଲାରେ ଭୟଙ୍କର ସଡ଼କ ଦୁର୍ଘଟଣା। ନଦୀକୁ କାର୍ ଖସିଯିବା ଫଳରେ ୭ ମେଡିକାଲ ଛାତ୍ରଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ମୃତକଙ୍କ ମଧ୍ୟରେ ତିରୋଡ଼ା ବିଜେପି ବିଧାୟକ ବିଜୟ ରାହାଙ୍ଗଦେଲଙ୍କ ପୁଅ ଆବିଷ୍କାର ରାହାଙ୍ଗଦେଲ ଥିବା ସୂଚନା ମିଳିଛି। ତେବେ ଏହି ଘଟଣା ଗତକାଲି ବିଳମ୍ବିତ ରାତ୍ରିରେ ଘଟିଥିବା ବେଳେ ମିଳିଥିବା ସୂଚନା ଅନୁସାରେ କାର୍ଟି ପୋଲ ଉପରେ ଯାଉଥିବା ବେଳେ ଗାଡ଼ି ସାମ୍ନାକୁ କୌଣସି ଗୋଟିଏ ଜଙ୍ଗଲୀ ଜନ୍ତୁ ଆସିଯିବା ଫଳରେ ଭାରସାମ୍ୟ ହରାଇ କାର୍ଟି ପୋଲ ଉପରୁ ନଦୀ ଭିତରକୁ ଖସି ଯାଇଥିଲା, ଯାହାଫଳରେ କି ୭ ମେଡିକାଲ ଛାତ୍ରଙ୍କ ମୃତ୍ୟୁ ହୋଇଛି। ତେବେ ଗତକାଲି ରାତି 11:30ରେ ଏହି ଘଟଣା ଘଟିଥିବା ପୋଲିସ ସୂଚନା ଦେଇଛି। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।